ଦେବାୟ ନମଃ। ପିଲାମାନେ, ଆଜି ଆମେ ଦେଖିବା ଅପାଦାନ କାରକ ପଞ୍ଚମୀ ବିଭକ୍ତି। ଅପାଦାନ କାରକ ପଞ୍ଚମୀ ବିଭକ୍ତି ଆମେ କାଲି ପର୍ଯ୍ୟନ୍ତ ଯେଉଁ ଭିଡ଼ିଓ ଗୁଡ଼ିକ କରିଥିଲେ, ତାହା ତ ତୁମେମାନେ ନିଶ୍ଚୟ ଦେଖିଥିବ, ହେଲା। ତାପରେ ଆମେ ଆଜି ଏ ଅପାଦାନ କାରକ ପଞ୍ଚମୀ ବିଭକ୍ତିର ପ୍ରଥମେ ଗୋଟିଏ ଶ୍ଲୋକ ମୁଁ କହୁଛି ଯେ ତା ଦେହରେ ସବୁ ପଞ୍ଚମୀ କେମିତି ଅଛି, ହେଲା। ଶୁଣ। ବିଦ୍ୟା ଦଦାତି ବିନୟಂ, ବିନୟାତ ଜାତି ପାତ୍ରତମ୍, ପାତ୍ରତ୍ୱାଦ ଧନମାପ୍ନୋତି, ଧନାତ ଧର୍ମ ତତଃ ସୁଖମ୍। ବିଦ୍ୟା ଦଦାତି ବିନୟಂ, ବିନୟାତ ଜାତି ପାତ୍ରତାମ୍। ବିଦ୍ୟା ଯାହା ପାଖରେ ଥାଏ, ତାର ବିନୟ ସ୍ୱଭାବ ପ୍ରକାଶ ପାଏ। ବିନୟ ସ୍ୱଭାବରୁ ପାତ୍ରତାମ ଜାତି, ଅର୍ଥାତ୍ ସମ୍ପର୍କ ବଢ଼େ। ବହୁତ ଲୋକ ତାକୁ ପସନ୍ଦ କରନ୍ତି, ଭଲ ପାଆନ୍ତି ଏବଂ ସେଇ ଭଲ ପାଇବାକୁ କେନ୍ଦ୍ର କରି କ'ଣ ପାତ୍ରତ୍ୱାତ ଧନମାପ୍ନୋତି, ତାର ରୋଜଗାର ମଧ୍ୟ ହୁଏ ଏବଂ ସେ ରୋଜଗାରରୁ ସେ ଧର୍ମ କରିବା ପାଇଁ ଚାହେଁ। ତାପରେ ସେ ଧର୍ମରୁ ହିଁ ସୁଖ ମିଳେ, ଅର୍ଥାତ୍ ତ୍ୟାଗରୁ ହିଁ ସୁଖ ମିଳେ। ପିଲାଏ, ଆଜି ଦେଖିବା ଅପାଦାନ କାରକ ପଞ୍ଚମୀ ବିଭକ୍ତିରେ କହିଲା, ପ୍ରଥମ ସୂତ୍ର ହେଲା ଦେ ସୂତ୍ର ନମ୍ବର 1, ଧ୍ରୁବମ ଅପାଏ ପଦାନେ। ଧ୍ରୁବମ ଅପାଏ ପଦାନେ, ଅର୍ଥାତ୍ ଆର ଓଡ଼ିଆ ସୂତ୍ରଟିଏ ମୁଁ ଲେଖିଦେଇଛି ଏକଦମ ସର୍ଟକଟ୍ କରି, ତୁମମାନଙ୍କର ସରଳ ବୋଧଗମ୍ୟ ପାଇଁ ଲେଖିଛି, ଅପାଦାନେ ପଞ୍ଚମୀ। ବୁଝିପାରିଲ ପିଲେ? ଅପାଦାନେ ପଞ୍ଚମୀ ଅର୍ଥାତ କ'ଣ ନା ଅପାୟର ଅର୍ଥ ହେଲା ବିଚ୍ଛେଦ। ଅପାୟର ଅର୍ଥ କ'ଣ? ହଁ, ବିଚ୍ଛେଦ ହେଲା। ତାହେଲେ ବିଚ୍ଛେଦ କ'ଣ ନା ଯେଉଁଥିରୁ ବିଚ୍ଛେଦ ହୁଏ, ହେଲା, ଯେଉଁଥିରୁ ବିଚ୍ଛେଦ ହୁଏ ତାହାରିଠାରେ ଅପାଦାନ ସଂଜ୍ଞା ବା ଅପାଦାନ କାରକ ପଞ୍ଚମୀ ହୁଏ, ବିଭକ୍ତି ହୁଏ, ହେଲା। ତାହାରିଠାରେ ଅପାଦାନ କାରକ କ'ଣ ହେଲା କହିଲ? ଅପାଦାନ କାରକ ବା ଅପାଦାନ ସଂଜ୍ଞା, ହେଲା। ଅପାଦାନ କାରକ ବା ଅପାଦାନେ ପଞ୍ଚମୀ ବିଭକ୍ତି ହୁଏ। ବୁଝିପାରିଲ ପିଲେ? ତାହେଲେ କେଉଁଥିରୁ ବିଚ୍ଛେଦ ହୁଏ? ଅପାୟର ଅର୍ଥ ହେଲା ବିଚ୍ଛେଦ। ଯେଉଁଥିରୁ ବିଚ୍ଛେଦ ହୁଏ ତାରିଠାରେ ଅପାଦାନ କାରକ ପଞ୍ଚମୀ ବିଭକ୍ତି ହୁଏ ବା ତାକୁ ଆମେ ଅପାଦାନ ପଞ୍ଚମୀ କହୁ, ତାହାକୁ ଅପାଦାନ ପଞ୍ଚମୀ କହନ୍ତି। ଉଦାହରଣ ଗୋଟେ ଦେଖ। କ ନମ୍ବରରେ ଦେଲା ବୃକ୍ଷାତ ଫଳମ ପତତି। ବୁଝିଲ ପିଲେ? କ'ଣ କହିଲା ନା ଉଦାହରଣ ଦେଲା ବୃକ୍ଷାତ ଫଳମ ପତତି। ଆଚ୍ଛା ପିଲେ, କହିଲ, ଏ ଯୋଉ ଗଛରୁ ଫଳଟିଏ ପଡୁଛି, ହେଲା, ଗଛରୁ ଫଳଟିଏ ପଡ଼ିଲା, ତାହେଲେ କେଉଁଥିରୁ କିଏ ଅଲଗା ହେଲା ବା ବିଚ୍ଛେଦ ହେଲା? ବିଚ୍ଛେଦ ମାନେ ଅଲଗା ହେଲା। ହଁ, ଠିକ କହିଛ ସୁକାନ୍ତ ତୁମେ। ବୃକ୍ଷରୁ ଫଳ ଅଲଗା ହେଲା ନାଇଁ, ସେଥିପାଇଁ ଆମେ ବୃକ୍ଷର ପଞ୍ଚମୀ ବିଭକ୍ତି କରିଛେ ନାଇଁ। କ'ଣ କଲେ ନା ବୃକ୍ଷର ପଞ୍ଚମୀ ବିଭକ୍ତି ସେଥିପାଇଁ କରିଛେ ବୃକ୍ଷାତ ହେଲା। ଠିକ କହିଛ ତୁମେ, ହେଲା। ସେଥିପାଇଁ ଏଇଟାକୁ ଯେତେବେଳେ କ'ଣ କରିଥିବ ନା ରେଖାଙ୍କିତ କରିଥିବ, ପଚାରିଥିବ ଏଠି ତୁମେ ପଞ୍ଚମୀ କାହିଁକି କଲ, ତାହେଲେ ଆମେ ଲେଖିବା ଯେ କ'ଣ ଅପାଦାନେ ପଞ୍ଚମୀ। କ'ଣ ଲେଖିବାର ପିଲେ? ଅପାଦାନେ ପଞ୍ଚମୀ। ବୁଝିହେଲା? ଅପାଦାନେ କ'ଣ ପଞ୍ଚମୀ। ବୁଝିହେଲା? କୋଉଟା? ଏଇଟା। ଆଚ୍ଛା, ତାପରେ ଖ ନମ୍ବରକୁ ଦେଖ। ଖ ନମ୍ବରରେ ଦେଲା ପ୍ରାସାଦାତ ବାଳକଃ ଅପତତ୍। ପ୍ରାସାଦାତ ବାଳକଃ ଅପତତ୍। ପ୍ରାସାଦରୁ ପିଲାଟିଏ ପଡ଼ିଗଲା, ହେଲା। ପ୍ରାସାଦରୁ ପିଲାଟିଏ ପଡ଼ିଗଲା, କୋଠା ଉପରୁ ପିଲାଟିଏ ପଡ଼ିଗଲା। ତାହେଲେ କହିଲ ପିଲେ, ଏଠି କେଉଁଥିରୁ କିଏ ଅଲଗା ହେଲା, କିଏ ବିଚ୍ଛେଦ ହେଲା? ହଁ, ପ୍ରାସାଦରୁ ବା କୋଠା ଉପରୁ ପିଲାଟି ହିଁ ଅଲଗା ହେଲା, ଅଲଗା ହବାରୁ ପଡ଼ିଲା। ବୁଝିପାରିଲ? ତାହେଲେ ସେଥିପାଇଁ ଆମେ କ'ଣ କରିଛେ? ଠିକ କହିଛ, ପ୍ରାସାଦ ଠାରେ ହିଁ ଆମେ ପଞ୍ଚମୀ ବିଭକ୍ତି କରିଛେ। ଆମେ କହିଲା, ସୂତ୍ର କହିଲା, ଯେଉଁଥିରୁ ବିଚ୍ଛେଦ ହୁଏ ବା ଅଲଗା ହୁଏ ତାରିଠାରେ ପଞ୍ଚମୀ ବିଭକ୍ତି ହୁଏ ବା ଅପାଦାନକାରକ ପଞ୍ଚମୀ ବିଭକ୍ତି ହୁଏ। ତେଣୁ ଆମେ ପ୍ରାସାଦରୁ ପିଲାଟିଏ ଅଲଗା ହେଲା ବୋଲି ଆମେ ତାକୁ କ'ଣ କଲେ ନା ପଞ୍ଚମୀ ବିଭକ୍ତି କରିଛେ। ଏଠି ମଧ୍ୟ ଯେତେବେଳେ ରେଖାଙ୍କିତ କରି ପଚାରିଥିବ, ଏଠି ତୁମେ ପଞ୍ଚମୀ କ'ଣ ପାଇଁ କଲ, ଆମେ ସେତେବେଳେ ଲେଖି କହିପାରିବା ଯେ କ'ଣ ଅପାଦାନେ ପଞ୍ଚମୀ। ଅପାଦାନେ କ'ଣ ହେଲା? ପଞ୍ଚମୀ। ବୁଝିପାରିଲ ପିଲା ଏଥରକ? ହେଲା। ଠିକ ସେଇଭଳି ଗ ନମ୍ବରକୁ ଆସ। ଗ ନମ୍ବର ଦେଲା ବିଦ୍ୟାଳୟାତ, ବିଦ୍ୟାଳୟାତ ଛାତ୍ରାଃ ଆଗଚ୍ଛନ୍ତି। ବୁଝିଲ ପିଲେ? କ'ଣ ହେଲା? ବିଦ୍ୟାଳୟାତ ଛାତ୍ରାଃ ଆଗଚ୍ଛନ୍ତି। କୋଉଠୁ ପିଲାମାନେ ଆସୁଛନ୍ତି? ହଁ, ବିଦ୍ୟାଳୟରୁ ଆସୁଛନ୍ତି। ତାହେଲେ ଦେଖ, ବିଦ୍ୟାଳୟରୁ ଛାତ୍ରମାନେ ଆସୁଛନ୍ତି ମାନେ ବିଦ୍ୟାଳୟ ପରିତ୍ୟାଗ କରିବା ପରେ ଛାତ୍ରମାନେ ଆସୁଛନ୍ତି। ଯେମିତି ପ୍ରାସାଦ ତ ପିଲାଟେ ପଡ଼ିଲା କେତେବେଳେ? ପ୍ରାସାଦରୁ ଅଲଗା ହେଲା ବୋଲି। ଫଳଟି ପଡ଼ିଲା କେତେବେଳେ? ନା ଗଛରୁ ଅଲଗା ହେଲା ବୋଲି। ତେଣୁ ପିଲାମାନେ ଆସିଲେ କେତେବେଳେ? ନା ଯେତେବେଳେ ବିଦ୍ୟାଳୟ ତ୍ୟାଗ କଲେ। ତାହେଲେ ସେଥିପାଇଁ ଆମେ ବିଦ୍ୟାଳୟ ଠାରେ ମଧ୍ୟ କ'ଣ କରିଛେ? ହଁ, ପଞ୍ଚମୀ କରିଛେ। ବୁଝିହେଲା? ତେଣୁ ଏଠି ମଧ୍ୟ ଆମେ କ'ଣ କାରକ କରିବା? ଯଦି ପଚାରିବ ସକାରଣ ବିଭକ୍ତି ନିର୍ଣ୍ଣୟ ଉପରୁ, ତାହେଲେ ଆମେ କ'ଣ କରିବା? ବିଦ୍ୟାଳୟ ତଳେ କ'ଣ କରିଥିବ ନା ରେଖାଙ୍କିତ କରିଥିବ। କ'ଣ କରିବା? ଠିକ କହିଛ ରେଖା, ତମେ ଠିକ କହିଛ। ଏଇଟାକୁ ଆମେ କ'ଣ କରିବା ନା ସେଇ ଅପାଦାନେ ପଞ୍ଚମୀ ମଧ୍ୟ କରିବା। ବୁଝିପାରିଲ ପିଲେ? କାହିଁକି ନା ବିଦ୍ୟାଳୟରୁ ଛାତ୍ର ଅଲଗା ହେଉଛି, ପ୍ରାସାଦରୁ ବାଳକ ଅଲଗା ହେଉଛି, ବୃକ୍ଷରୁ ଫଳ ଅଲଗା ହେଉଛି। ସେଥିପାଇଁ ଅଲଗା ବା ବିଚ୍ଛେଦ ଯେଉଁଥିରୁ ହୁଏ ତାରିଠାରେ ଆମେ ଅପାଦାନ କାରକ ପଞ୍ଚମୀ ବିଭକ୍ତି କରିଥାଉ। ଠିକ ଅଛି ପିଲେ? ତାହେଲେ ସୂତ୍ର ନମ୍ବର 2 କି ଆସ। ସୂତ୍ର ନମ୍ବର 2ରେ ଦେଲା ଭି, ଭି ମାନେ ଭୟ କରିବା ଓ ତ୍ରୟୀ, ତ୍ରୟୀ ମାନେ କ'ଣ? ରକ୍ଷା କରିବା। ହେଲା, ଏଠି କ'ଣ ହେଲା ନା ତ୍ରୟୀ ହେଲା। ଆଚ୍ଛା, ଭି ଓ ତ୍ରୟୀ ଧାତୁ ଯୋଗେ ପଞ୍ଚମୀ ବିଭକ୍ତି ହୁଏ। କ'ଣ ହବ? ଭି ଓ ତ୍ରୟୀ ଧାତୁ ଯୋଗେ ପଞ୍ଚମୀ। ଆଚ୍ଛା, କ'ଣ ଭି ଓ ତ୍ରୟୀ ଧାତୁ ଯୋଗେ ପଞ୍ଚମୀ ଆମେ ଟିକେ ଦେଖିବା। ଦେଖ, ଭି ମାନେ ଭୟ କରିବା, ତ୍ରୟୀ ମାନେ ରକ୍ଷା ପାଇବା। ହେଲା, ଏହି ଅର୍ଥକୁ ବୁଝାଉଥିବା ଧାତୁର ପ୍ରୟୋଗରେ, କୋଉ ଅର୍ଥକୁ ନା ଭୟ କରିବା ଆଉ ରକ୍ଷା ପାଇବା ଅର୍ଥକୁ ବୁଝାଉଥିବା ଧାତୁର ପ୍ରୟୋଗରେ ଭୟର କାରଣ ଠାରେ, ହେଲା, ଭୟର କାରଣ ଠାରେ ଆମେ କ'ଣ କରିବା ନା ପଞ୍ଚମୀ ବିଭକ୍ତି କରିବା। ବୁଝିପାରିଲ ଏଥରକ? ଭୟର କାରଣ ଯିଏ ତାରିଠାରେ ହିଁ ଆମେ ପଞ୍ଚମୀ ବିଭକ୍ତି କରିବା। ବୁଝିହେଲା? ଭି ମାନେ ଭୟ କରିବା, ତ୍ରୟୀ ମାନେ ରକ୍ଷା ପାଇବା। ତେଣୁ ଏହି ଅର୍ଥକୁ ବୁଝାଉଥିବା, ଅର୍ଥାତ ଭୟ କରିବା ଆଉ ରକ୍ଷା କରି ପାଇବା ଅର୍ଥକୁ ବୁଝାଉଥିବା ଧାତୁର ପ୍ରୟୋଗରେ, ଅର୍ଥାତ ଭି ଆଉ ତ୍ରୟୀ ଧାତୁର ପ୍ରୟୋଗରେ ଭୟର କାରଣ ଠାରେ ପଞ୍ଚମୀ ବିଭକ୍ତି ହୁଏ। କାହାଠାରେ? ହଁ, ଭୟର କାରଣ ଠାରେ ପଞ୍ଚମୀ ବିଭକ୍ତି ହୁଏ। ହେଲା, ତାହେଲେ ଆମେ ବର୍ତ୍ତମାନ କ'ଣ କରିବା? ତାହାକୁ କ'ଣ କହନ୍ତି? ଭି ଧାତୁ ଯୋଗେ। ଠିକ ଅଛି, ଟିକେ ଦେଖ ଉଦାହରଣ କହ ଦେଲା, କ'ଣ ଦେଲା? ମୃଗଃ ବ୍ୟାଘ୍ରାତ ବିଭେତି। କ'ଣ ଦେଲା? ମୃଗଃ ବ୍ୟାଘ୍ରାତ ବିଭେତି। ତାହେଲେ ମୃଗଟି ବାଘକୁ ଡରୁଛି। କ'ଣ ହେଲା? ମୃଗଟି ବାଘକୁ ଡରୁଛି। ତାହେଲେ ଭୟର କାରଣ କିଏ? ମୃଗର ଯୋଉ ଭୟ ହଉଛି ତାର କାରଣ କିଏ? ଠିକ କହିଛ, ବ୍ୟାଘ୍ର ହଉଛି କାରଣ ନାଇଁ। ତେଣୁ ସେଥିପାଇଁ ଆମେ ଏଠି କ'ଣ କରିଛେ ନା ବ୍ୟାଘ୍ରାତ କରିଛେ। ମୃଗର ଭୟର କାରଣ ହଉଛି କିଏ? କାହାକୁ ଦେଖି ସେ ଡରିଲା ନା ବାଘକୁ ଦେଖି ଡରିଲା। ତେଣୁ ବାଘ ଠାରେ ହିଁ କ'ଣ ହବ ନା ପଞ୍ଚମୀ ବିଭକ୍ତି ହବ। ତେଣୁ ଆମେ କ'ଣ କଲେ ନା ବ୍ୟାଘ୍ରାତ କଲେ। ତାହେଲେ ପିଲାଏ, ଏଠି ଯଦି ରେଖାଙ୍କିତ କରି ପଚାରିଥିବ ଯେ ତୁମେ କ'ଣ କର, ସକାରଣ ବିଭକ୍ତି ନିର୍ଣ୍ଣୟ କର, ତାହେଲେ କାରଣ ସହିତ ବିଭକ୍ତି ଦର୍ଶାଅ। ତାହେଲେ ଆମେ କ'ଣ ଲେଖିବା ଏଠି? ହଁ, ଭି ଧାତୁ ଯୋଗେ। ବୁଝିପାରିଲ ପିଲେ? ଏଇ ଏଠି କ'ଣ ଲେଖିବା ନା ଭି ଧାତୁ ଯୋଗେ ହେଲା, ଭି ଧାତୁ ଯୋଗେ କ'ଣ ନା ପଞ୍ଚମୀ। ବୁଝିପାରିଲ? ଭି ଧାତୁ ଯୋଗେ ପଞ୍ଚମୀ ବା ବିଭେଦି ଯୋଗେ ପଞ୍ଚମୀ ଲେଖିଲେ ବି ହବ, କିନ୍ତୁ ଭି ଧାତୁ ଯୋଗେ ଲେଖିଲେ ଟିକେ ଭଲ ହବ। ହେଲା, ତାପରେ ଖ ନମ୍ବରଟା ଦେଖ, ଛତ୍ରମ ଆତପାତ ତ୍ରାୟତେ ବା ରକ୍ଷତି। ଛତ୍ରମ ଆତପାତ ତ୍ରାୟତେ ବା ରକ୍ଷତି, ତା ମାନେ ଛତା ଆମକୁ, ବାକ୍ୟଟିର ଅର୍ଥ ହେଲା ଛତା ଆମକୁ କ'ଣ କରେ? ଛତା ଗରମରୁ, ଖରା, ଆତପ କହିଲେ ଖରା, ଖରାରୁ ରକ୍ଷା କରେ। କିଏ ରକ୍ଷା କରେ ନା ଛତା ଖରାରୁ ରକ୍ଷା କରେ। ତାହେଲେ ଆର କାରଣ କିଏ ହବ? ଯେଉଁଥିରୁ ରକ୍ଷା ପାଉ ତାରିଠାରେ ପଞ୍ଚମୀ ହବ ନା କ'ଣ କହୁଛ? ହଁ, ଯେଉଁଥିରୁ ଆମେ ରକ୍ଷା ପାଉ ତାରିଠାରେ ପଞ୍ଚମୀ ହେବ। ତାହେଲେ ଆମେ କେଉଁଥିରୁ ଛତା ଆମକୁ କେଉଁଥିରୁ ରକ୍ଷା କଲା? ରକ୍ଷତି ମାନେ ଯା, ତ୍ରାୟତେ ମାନେ ସେଇଆ ହେଲା। ତ୍ରୟୀ ଧାତୁ ମାନେ ଦେଖିଛ, ସେଇଭଳି ରକ୍ଷ ଧାତୁ ମାନେ ମଧ୍ୟ ସେଇ ରକ୍ଷା କରିବା ହେଲା। ତାହେଲେ କ'ଣ ହେଲା? ଆତପାତ। ଠିକ କହିଛ ଅଶୋକ, ତୁମେ ଠିକ କହିଛ। ଆତପରୁ ଛତ୍ର ଆମକୁ ରକ୍ଷା କରୁଛି, ତେଣୁ ଆତପାତ ହେଲା। ଆତପର କ'ଣ ହେଲା ନା ଆତପାତ ପଞ୍ଚମୀ ବିଭକ୍ତି କଲେ। ତାହେଲେ ଏଠି ମଧ୍ୟ ଯେତେବେଳେ ପଚାରିବ ଯେ ତମେ ଏଠି କାହିଁକି ପଞ୍ଚମୀ କଲ, ତାର କାରଣ ଆମକୁ ଦର୍ଶାଅ, ତାହେଲେ ଆମେ କ'ଣ ଲେଖିବା? ହଁ, ତ୍ରୟୀ ଧାତୁ ଯୋଗେ କ'ଣ ଲେଖିବା? ତ୍ରୟୀ ଧାତୁ ଯୋଗେ, ତ୍ରୟୀ ଧାତୁ ଯୋଗେ ପଞ୍ଚମୀ। ନାଇଁ, କ'ଣ ହବ? ତ୍ରୟୀ ଧାତୁ ଯୋଗେ ପଞ୍ଚମୀ ବା ରକ୍ଷ ଧାତୁ ଯୋଗେ ପଞ୍ଚମୀ। ବୁଝିହେଲା ପିଲେ? ଧନ୍ୟବାଦ। ତାପରେ ସୂତ୍ର ନମ୍ବର 3 କି ଆସ। ସୂତ୍ର ନମ୍ବର 3ରେ କହିଲା, ସୂତ୍ର ନମ୍ବର 3ରେ କହିଲା, ସୂତ୍ର ନମ୍ବର 3 କହିଲା ଯେ ପରାଜୟତେ। କ'ଣ କହିଲା ନା ପରାଜୟତେ ହେଲା। ପରାଜୟତେ ଯୋଗେ ପଞ୍ଚମୀ। ସୂତ୍ର ନମ୍ବର 3ରେ କ'ଣ କହିଲା? ପରାଜୟତେ ଯୋଗେ ପଞ୍ଚମୀ। ତାହେଲେ କ'ଣ ହେଲା ଦେଖିବା, ପରାଜୟତେ ଯୋଗେ କ'ଣ ପଞ୍ଚମୀ ନା ପରା ହଉଛି କ'ଣ ଉପସର୍ଗ, ଜି ହେଲା ଧାତୁ, ଜି ମାନେ କ'ଣ ନା ଜୟ କରିବା। ତେଣୁ ପରାଯୁକ୍ତ ଜି ସମାନ ହେଲା କ'ଣ ନା ପରାଜୟତେ। ପରାଯୁକ୍ତ ଜି ସମାନ ହେଲା ପରାଜୟତେ, ଯାହାର ଅର୍ଥ ସହି ନ ପାରିବା। ପରାଜୟତେର ଅର୍ଥ କ'ଣ ହେଲା? ହଁ, ସହି ନ ପାରିବା। ତାହେଲେ ସେଇ ଧାତୁ ଯୋଗରେ କେମିତି, ସେଇ ପଦ ଯୋଗରେ କେମିତି ପଞ୍ଚମୀ ହେବ ନା କହୁଛି ଦେଖ, ଯାହାକୁ ସହି ହୁଏ ନାହିଁ ତାହାରିଠାରେ ଅପାଦାନ ସଂଜ୍ଞା ପଞ୍ଚମୀ ବିଭକ୍ତି ହୁଏ। କ'ଣ କହିଲା ନା ଯାହାକୁ ସହି ହୁଏ ନାହିଁ, ପରାଜୟତର ଅର୍ଥ ହେଲା ସହି ନ ପାରିବା। ତେଣୁ ଯାହାକୁ ସହି ହୁଏ ନାହିଁ ତାହାରିଠାରେ ପଞ୍ଚମୀ ବିଭକ୍ତି ଅପାଦାନ କାରକ ବା ଅପାଦାନ ସଂଜ୍ଞା ପଞ୍ଚମୀ ବିଭକ୍ତି ହୁଏ। ତାହେଲେ ଦେଖିବା ଉଦାହରଣ ଗୋଟେ ନେଇଯିବା। ଉଦାହରଣ କ'ଣ କହିଲା ନା ଧାର୍ମିକ ପାପାତ ପରାଜୟତେ। ଦେଖିଲ ପିଲେ କ'ଣ ଦେଲା? ଧାର୍ମିକ ପାପାତ ପରାଜୟତେ, ଧାର୍ମିକ ପାପକୁ ସହିପାରେ ନାହିଁ। ତାର ଅର୍ଥ ହେଲା, ବାକ୍ୟଟିର ଅର୍ଥ ହେଲା ଧାର୍ମିକ ପାପକୁ ସହିପାରେ ନାହିଁ। ତାହେଲେ କାହାକୁ ସହିପାରେ ନାହିଁ ନା ପାପକୁ ସହିପାରେ ନାହିଁ, ସେଥିପାଇଁ କ'ଣ ହେଇଛି ନା ପାପାତ ହେଇଛି। ବୁଝିଲ ପିଲେ? ତାହେଲେ ଏଠି ଯେତେବେଳେ ଆମକୁ କ'ଣ କରିଥିବ ନା ରେଖାଙ୍କିତ କରି ପଚାରିଥିବ, ଏଠି ତମେ ପଞ୍ଚମୀ କାହିଁକି କଲ, କାରଣ କ'ଣ ଦର୍ଶାଅ ନା ଆମେ ମଧ୍ୟ ଲେଖିବା ଯେ ପରାଜୟତେ ଯୋଗେ। କ'ଣ ଲେଖିବାରେ ପିଲେ? ହଁ, ପରାଜୟତେ ଯୋଗେ, ପରାଜୟତେ ଯୋଗେ କ'ଣ ହେଇଛି ନା ପଞ୍ଚମୀ ହେଇଛି। ହେଲା, ପରାଜୟତେ ଯୋଗେ ପଞ୍ଚମୀ ନାଇଁ, ବୁଝିପାରିଲ? ଆଚ୍ଛା, ଖ ନମ୍ବରକୁ ଆସ। ଖ ନମ୍ବରରେ କ'ଣ କହିଲା ନା ଅଧ୍ୟୟନାଥ ହେଲା, ଅଧ୍ୟୟନାଥ ପରାଜୟତେ ଜାଲମ, ଅଧ୍ୟୟନାଥ ପରାଜୟତେ ଜାଲମ, ଜାଲମ ମାନେ ହେଲା ଠକ। ବୁଝିଲ ପିଲେ? ଜାଲମ ମାନେ ହେଲା ଠକ। ତା ମାନେ କ'ଣ କଲା ନା ଯୋଉ ଠକ ପିଲାଟିଏ ହେଲା, ସେ କ'ଣ କଲା? ଠକ ପିଲାଟିଏ ଅଧ୍ୟୟନକୁ କ'ଣ କଲା? ଅଧ୍ୟୟନରୁ ହେଲା, ଅଧ୍ୟୟନକୁ ପରାଜୟ କଲା। କ'ଣ କହିଲା ନା ଧାର୍ମିକ ପାପାତ ପରାଜୟ ତ ତମେ ବୁଝିପାରିଲନି କି? କ'ଣ ହେଲା? ଧାର୍ମିକ ପାପକୁ ସହିପାରେ ନାହିଁ। ହେଲା, ଏଠି ସହିପାରିବା ଅର୍ଥରେ ହେଇଛି, ନ ସହିପାରିବା ଉଦ୍ଦେଶ୍ୟରେ। ତେଣୁ ଏ ଯୋଉ ଠକ ପିଲାଟିଏ ପାଠକୁ ସହିପାରେ ନାହିଁ। କ'ଣ ହେଲା? ଜାଲମ ମାନେ ଠକ। ଯୋଉ ପିଲାଟି ଠକ, ପାଠ ପଢେ ନାହିଁ, ଯାହାକୁ ପାଠ ଚୋର ବୋଲି କହନ୍ତି, ସେଇମାନେ କ'ଣ କରନ୍ତି ନା ଅଧ୍ୟୟନକୁ ସହିପାରନ୍ତେ ନାହିଁ। ବରଂ ସେ ଭାବନ୍ତି ସବୁବେଳେ ସାର୍ ଆସନ୍ତେ, ବସନ୍ତେ, ବିଭିନ୍ନ କଥା, ବିଭିନ୍ନ ପ୍ରକାରର କଥା ଖାଲି ଗପ ଆମକୁ ଗପନ୍ତେ ବା ମଜା କରନ୍ତେ, ଆମେ ସବୁ ଏ ଫେ ଫେ ହେଇକିରି ଘରକୁ ଯାଆନ୍ତୁ। ତେଣୁ ଠକ ପିଲାମାନଙ୍କର ଉଦ୍ଦେଶ୍ୟ ଏଇଟା ଥାଏ। ସେଥିପାଇଁ କ'ଣ କହିଲେ ନା ପରାଜୟ। ଏଠି କ'ଣ ହେଲା ନା ଅଧ୍ୟୟନକୁ ଈର୍ଷା କରେ ବା ସହିପାରେ ନାହିଁ। ହେଲା, ସେଥିପାଇଁ ତାରିଠାରେ ଆମେ ପଞ୍ଚମୀ ବିଭକ୍ତି କଲେ। ତାହେଲେ ଏଠି କ'ଣ ହବ ପିଲେ ନା ପରାଜୟତେ ଯୋଗେ ହେଲା, ପରାଜୟତେ ଯୋଗେ କ'ଣ ହବ ନା ପଞ୍ଚମୀ ହେଲା। କ'ଣ ହେଲା? ପରାଜୟତେ ଯୋଗେ ପଞ୍ଚମୀ। ବୁଝିହେଲା? କିନ୍ତୁ ପିଲାମାନେ, ଏଇଠି ଗୋଟେ ପଏଣ୍ଟ ରହିଛି। କିନ୍ତୁ ମାନେ କ'ଣ ନା ଯେତେବେଳେ କିଛି ବ୍ୟତିକ୍ରମ ଦେଖାଦିଏ ବା ବିକଳ୍ପ ଆଉ ଗୋଟେ କ'ଣ ନୂଆ ସୂତ୍ର ଆସେ, ସେତେବେଳେ ଆମେ ତାକୁ କିନ୍ତୁ ଲଗେଇକିରି ଟିକେ ମାର୍କ କରିଦେଇଥାଉ। କିନ୍ତୁ କ'ଣ ନା ଯଦି ପରାଜୟତର ଅର୍ଥ, ଏଠି କ'ଣ ଲେଖିଲା? ପରାଜୟତର ଅର୍ଥ ହେଲା, ଯଦି ପରାଜୟତର ଅର୍ଥ ପରାଜିତ ବୁଝାଏ, ବୁଝିପାରିଲ? ସେଠି ସହି ନ ପାରିବା ବୁଝାଉଥିଲା, ତେଣୁ ଯାହାକୁ ସହି ହେଉନଥିଲା ତାରିଠାରେ ପଞ୍ଚମୀ ବିଭକ୍ତି କରୁଥିଲେ। କିନ୍ତୁ ଏଠି କହୁଛି ପରାଜୟତର ଅର୍ଥ କ'ଣ ହବ ନା ଯଦି ପରାଜିତ ବୁଝାଇବ, ତାହେଲେ ଯିଏ ପରାଜିତ ହୁଏ, କିଏ ନା ଯିଏ ପରାଜିତ ହୁଏ ତାରିଠାରେ କ'ଣ ହୁଏ ନା କର୍ମ ସଂଜ୍ଞା ଦ୍ୱିତୀୟା ବିଭକ୍ତି ହୁଏ। କର୍ମ ସଂଜ୍ଞା ଦ୍ୱିତୀୟା ବିଭକ୍ତି ହୁଏ। ମନ ରହିଲା? କର୍ମ ସଂଜ୍ଞା ଦ୍ୱିତୀୟା ବିଭକ୍ତି ହୁଏ। ହେଲା, ବୁଝିପାରିଲ ପିଲେ? କର୍ମ ସଂଜ୍ଞା ଦ୍ୱିତୀୟା ବିଭକ୍ତି ହୁଏ ନା ଜାଣିପାରିଲନି? ପରାଜୟତର ଅର୍ଥ ଯେତେବେଳେ କ'ଣ ବୁଝାଉଥିଲା ନା ସହି ନ ପାରିବା ବୁଝାଉଥିଲା, ତେଣୁ ଯାହାକୁ ସହି ହେଉନଥିଲା ତାରିଠାରେ ଆମେ ପଞ୍ଚମୀ କରୁଥିଲେ। କିନ୍ତୁ ଯେତେବେଳେ ପରାଜୟତର ଅର୍ଥ ପରାଜିତ ବୁଝାଇବ, ତେଣୁ ଯିଏ ପରାଜିତ ହବ ହୁଏ ତାରିଠାରେ କର୍ମ ସଂଜ୍ଞା ଦ୍ୱିତୀୟା ବିଭକ୍ତି ହୁଏ। ଏକ୍ଜାମ୍ପଲ ଗୋଟେ ଦେଖ, ଦେଲା ମଗଧମ ପରାଜୟତେ କଳିଙ୍ଗ। ହେଲା, ମଗଧମ ପରାଜୟତେ କଳିଙ୍ଗ। କ'ଣ କହିଲା? ଯିଏ ପରାଜିତ ହୁଏ ତାରିଠାରେ କର୍ମ ସଂଜ୍ଞା ଦ୍ୱିତୀୟା ବିଭକ୍ତି ହୁଏ। ତେଣୁ କଳିଙ୍ଗ କ'ଣ କଲା ନା ମଗଧକୁ ପରାଜିତ କଲା। ବୁଝିପାରିଲ? ମଗଧକୁ କ'ଣ କଲା ନା ପରାଜିତ କଲା। ତେଣୁ ମଗଧର କ'ଣ ହେଇଛି ନା ଦ୍ୱିତୀୟା ବିଭକ୍ତି ହେଇଛି। ବୁଝିପାରିଲ ପିଲେ? କ'ଣ ପରାଜିତ ଅର୍ଥରେ ଏଠି କ'ଣ ଲେଖାଯିବ? ଯଦି ପଚାରିଲା କ'ଣ ଲେଖାଯିବ ନା ପରାଜୟତର ଅର୍ଥ, ପରାଜୟତର ଅର୍ଥ ର ଅର୍ଥ ପରାଜିତ ବୁଝାଇବାରୁ, ପରାଜିତ ବୁଝାଇବାରୁ କ'ଣ ହେଲା ନା ଦ୍ୱିତୀୟା। ବୁଝିପାରିଲ? କର୍ମ ସଂଜ୍ଞା ହେଲା ବା ଦ୍ୱିତୀୟା ବିଭକ୍ତି ହେଲା। ବୁଝିପାରିଲ ପିଲେ? କ'ଣ ବୁଝିଲ ନା ପରାଜୟତର ଅର୍ଥ ପରାଜିତ ବୁଝାଇବାରୁ ଆମେ ତାକୁ କ'ଣ କଲେ ନା ଦ୍ୱିତୀୟା ବିଭକ୍ତି କଲେ। ହେଲା ନା ବୁଝିପାରିଲନି? ତାହେଲେ ପିଲାଏ ତମେ ଟିକେ ଏପର୍ଯ୍ୟନ୍ତ ତ ଆମେ ତୃତୀୟା ବିଭକ୍ତି, ଏ ଯୋଉ ପଞ୍ଚମୀ ବିଭକ୍ତି ପର୍ଯ୍ୟନ୍ତ ଆସିଲେ। ହେଲା, ତେଣୁ ଦେଖିବା ତାପର ପର୍ଯ୍ୟାୟରେ କ'ଣ ଆସିବ। ହେଲା, ତାହେଲେ ଦେଖ, ଆଜି ଆମର ଏ ଅପାଦାନ କାରକ ପଞ୍ଚମୀ ବିଭକ୍ତିର ପ୍ରଥମ ଭାଗ ଏଇଠି ରହିଲା। ପୁଣି ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତାପରେ କ'ଣ ଆସିବ, ସୂତ୍ର କ'ଣ ବତେଇବ, ନିର୍ଦ୍ଦେଶ କ'ଣ ଦେବ, ଆମେ ସେଇ ଅନୁସାରେ ହିଁ କରିବା। ତେଣୁ ପିଲାମାନଙ୍କୁ କହିବି, ଏପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓ ଦେଖି ଚାଲିଛ କିନ୍ତୁ ସବସ୍କ୍ରାଇବ୍ କରିନାହ, ସେମାନେ ଟିକେ ସବସ୍କ୍ରାଇବ୍ କରିଦିଅ, କାରଣ ଭିଡ଼ିଓ ଗୁଡ଼ିକ ତୁମ ପାଖରେ ସହଜରେ ପହଞ୍ଚି ପାରିବ। ଏବଂ ଆଜି ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଦେଖୁଛନ୍ତି, ସେମାନଙ୍କୁ ମୁଁ କହିବି, ଯଦି ଭଲ ଲାଗୁଛି ତାହେଲେ ଟିକେ ଲାଇକ୍ କର, ସେୟାର କର ଏବଂ ସବସ୍କ୍ରାଇବ୍ କର ଏବଂ ସର୍ବଶେଷରେ ବେଲ୍ ଆଇକନ୍କୁ ଟିକେ ଦବାଇ ଦିଅ, କାରଣ ପରବର୍ତ୍ତୀ ଭିଡ଼ିଓଟିଏ ପ୍ରସ୍ତୁତି ହେବା ମାତ୍ରେ ତୁମମାନଙ୍କ ପାଖରେ ଆପେ ଆପେ ପହଞ୍ଚିଯିବ। ରଖୁଛି, ଧନ୍ୟବାଦ।